ଉଦ୍ଧାର ହେବ ଅଷ୍ଟାଦଶ ଶତାବ୍ଦୀର ପ୍ରାଚୀନ ପୋଥି। ଆଗାମୀ ପିଢ଼ି ଶିଖିବେ କରଣୀ ଅକ୍ଷର, ଗଢ଼ିବେ ପଦ, ବାକ୍ୟ ଓ ବିଷୟବସ୍ତୁ। ତାଳପତ୍ର ପୋଥିର ହେବ ସଂଶୋଧନ, ସମ୍ପାଦନ ଏବଂ ସଂରକ୍ଷଣ। ଲୋକେ ଜାଣିବେ କେମିତି ଥିଲା ଓଡ଼ିଶାର ପୁରୁଣା ସାହିତ୍ୟ, ସଂସ୍କୃତି, ପରମ୍ପରା, ଇତିହାସ, ଆୟୁର୍ବେଦ ଚିକିତ୍ସା ପଦ୍ଧତି, ଗଣିତ ଶାସ୍ତ୍ର, ଶିଳ୍ପ ଓ ବାସ୍ତୁଶାସ୍ତ୍ର, ବେଦ, ଉପନିଷଦ ଏବଂ ପୁରାଣ। ଏଥିପାଇଁ ଆଜିଠାରୁ ରାଜ୍ୟ ସଂଗ୍ରହାଳୟରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ କର୍ମଶାଳା। ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାଚୀନ ଦୋହାକୋଷ ଲିପି, ଓଡ଼ିଆ ଲିପି, ଅଷ୍ଟମ ଶତାବ୍ଦୀର ଚର୍ଯ୍ୟାଗୀତିର ଲିପି ଏବଂ କରଣୀ ଲିପିର ଅକ୍ଷର ଶିଖିବା ସହ ପୋଥିଗୁଡ଼ିକରେ ଥିବା ବିଷୟବସ୍ତୁ ସମ୍ପର୍କରେ ଜାଣିବେ। ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବଛା ବଛା ପ୍ରଶିକ୍ଷକମାନଙ୍କୁ ତାଲିମ ଦେବାକୁ ନିଯୁକ୍ତ କରାଯାଇଛି।
ଏବେ ଯେତିକି ଲୋକ ସେ ତାଳପତ୍ର ପୋଥି ପଢ଼ି ପାରୁଛନ୍ତି, ଆଉ ଦୁଇ ତିନୋଟି ବୟସ୍କ ଲୋକ ମାତ୍ର ଜୀବିତ ଅଛନ୍ତି। ତେଣୁ ଯେଉଁ ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କୁ ନେଇ ଆମେ କେମିତି ଭବିଷ୍ୟତ ପିଢ଼ି ତିଆରି କରିବୁ ଏବଂ ତାଳପତ୍ର ପୋଥିରୁ କାଗଜକୁ ଆଣିଲେ ଆମେ ତାକୁ ଏଡ଼ିଟିଂ କରି ପ୍ରକାଶନ କରିପାରିଲେ ଆମର ଯେଉଁ ଅମୂଲ୍ୟ ସାହିତ୍ୟ, ସଂସ୍କୃତି, ଭାଷାକୁ ସୁରକ୍ଷା ଦେଇପାରିବୁ।
ଆମର ତାଳପୋଥି ମାନଙ୍କରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିର ଯେଉଁ ଗନ୍ତାଘର ରହିଯାଇଛି, ଯାହାକି ତାଳପତ୍ର ଗୁଡ଼ିକ ହେଉଛି ଆମର ମୂକସାକ୍ଷୀ, ସେ ତାଳପତ୍ର ପୋଥିକୁ କିଭଳି ଭାବରେ ଆମେ ତାକୁ ସମ୍ପାଦନା କରିବା, ସେଗୁଡ଼ିକ କିଭଳି ଭାବରେ ଆମେ ତାକୁ ସଂରକ୍ଷଣ କରିବା, ଏହା ହେଉଛି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ପୁରାତନ ତାଳପତ୍ର ପୋଥିରେ ଅନେକ ଗୁମର କଥା ଲୁଚି ରହିଛି। ରାଜା ମହାରାଜାଙ୍କ କାହାଣୀଠାରୁ ଆରମ୍ଭ କରି ପୌରାଣିକ କଥା ମଧ୍ୟ ଏଥିରେ ରହିଛି। କିଛି ତାଳପତ୍ରରେ ଚିତ୍ର ମାଧ୍ୟମରେ ରାମାୟଣଠାରୁ ଆରମ୍ଭ କରି ମହାଭାରତ, ଭାଗବତ ଭଳି ଅନେକ ଅକୁହା କଥା ମଧ୍ୟ ଲୁଚି ରହିଛି, ଯାହା ଆଜି ବି ଲୋକମାନେ ଜାଣିନାହାନ୍ତି। ତେଣୁ ଏ ଭାଷା ଶିଖିବା ସହିତ ନୂଆ ନୂଆ ତଥ୍ୟ ଜାଣିବା ସହ ତାକୁ ସଂରକ୍ଷଣ, ସଂଶୋଧନ ଏବଂ ନୂଆ କରି ସମ୍ପାଦନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ପୁରାତନ ଗଣିତ, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଭଳି ବିଦ୍ୟା କିଭଳି ବ୍ୟବହାର ହେଉଥିଲା, ତାହା ଜାଣିବାକୁ ନେଇ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି।
ଆମେ ଲେଟର ଶିଖିଛୁ ଏବଂ ତାହା ସହିତ ଯେଉଁ ପୁରୁଣା ତାଳ, ମାନେ ଡାଇରେକ୍ଟ ପ୍ରାକ୍ଟିକାଲ ଆମେ ଏଇନା ଦେଖିବୁ। ଥିଓରି ଯେଉଁ ଜିନିଷଟା ଆମେ ଏଇନା ପଢ଼ୁଥିଲୁ କ୍ଲାସ୍ରେ, ଏଇନା ଆମେ ପ୍ରାକ୍ଟିକାଲ ଦେଖିବୁ, ଯେଉଁଟାକି ଆମେ ସୁଯୋଗ ପାଇଛୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଆସିକି ଡାଇରେକ୍ଟ ପ୍ରାକ୍ଟିକାଲ ସହିତ ପରିଚିତ ହେବୁ। ଲିପି, ହଁ, କରଣୀ ଲିପି ହଉ, ବ୍ରାହ୍ମୀ ଲିପି ହଉ, ଆଉ ଆମର ଯେଉଁ ଦେବନାଗରୀ ସ୍କ୍ରିପ୍ଟ ସହିତ କ'ଣ ସାମଞ୍ଜସ୍ୟଟା ରହିଛି, ସେଇଟା ଆମେ ପୁରା ଏଇନା ବିଶ୍ଳେଷଣ କରିପାରିବୁ, ଯେଉଁଟାକି ଡାଇରେକ୍ଟ ଟୁ ଡାଇରେକ୍ଟ ବା ପ୍ରାକ୍ଟିକାଲ ମାଧ୍ୟମରେ।
କର୍ମଶାଳାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ ଏବଂ ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାଗ୍ୟଲିପି ମଲ୍ଲ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଆ ସାହିତ୍ୟର ଦୁଇଟି ଅମୂଲ୍ୟ ଗ୍ରନ୍ଥ ଭଲ୍ୟୁମ୍ 1 ଏବଂ ଭଲ୍ୟୁମ୍ 2 ଲୋକାର୍ପିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।